କଟକି ସ୍କୁଟର ଆଗକୁ ଯାଇ କମାଲ କରିବ, ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି କଟକରୁ। ଏବଂ ଜଣେ ବ୍ୟକ୍ତି, ସନ୍ତୋଷ ଦଳାଇ ନାମକ ଜଣେ ବ୍ୟକ୍ତି, ସେ ଗୋଟେ ତାଙ୍କର ନୂଆ ଉଦ୍ଭାବନ କରିଛନ୍ତି ଯେ ଏଇ ସ୍କୁଟର, ଯାହାକି କଟକି ସ୍କୁଟର ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଟରକୁ ଆପଣ ଫୋଲ୍ଡ କରିବେ ଆଉ ଯେକୌଣସି ସ୍ଥାନକୁ ଆରାମରେ ଆପଣ ନେଇପାରିବେ, ଆଉ ସେ ଟେନସନ୍ ନେବେନି। ଫୋଲ୍ଡ କଲେ ଆପଣ ଯେଉଁ ଜାଗାକୁ ବୁଲିବାକୁ ଯାଉଛନ୍ତି ନେଇକି ଗଲେ ଏବଂ ସେଠାରେ ଚାହିଁଲେ ସ୍କୁଟରର ମଜା ଉଠାଇ ପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ସ୍କୁଟରରେ ପେଟ୍ରୋଲ ପକାଇବା ଦରକାର ନାହିଁ। ଆପଣ ୟାକୁ ଥରେ ଚାର୍ଜ କଲେ ଏହା 18ରୁ 20 କିଲୋମିଟର ଚାଲିବ। ଏବଂ ଏହା ଯାହା ତିଆରି ହେଇଛି, ଯେଉଁଥିରୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ଅବ୍ୟବହୃତ ସାମଗ୍ରୀରୁ ଏହି ସ୍କୁଟରକୁ ତିଆରି କରିଛନ୍ତି ସନ୍ତୋଷ କୁମାର ଦଳେଇ ନାମକ ଜଣେ ବ୍ୟକ୍ତି, ଯିଏକି କଟକର ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ କର୍ମଚାରୀ ଅଛନ୍ତି ବା କାମ କରନ୍ତି ସେଠାରେ। ତେବେ ଏହି ସ୍କୁଟର ତିଆରି ହେବା ପାଇଁ ମାତ୍ର 12,000 ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏଥିରେ ସବୁଠୁ ବଡ଼ କଥା ହେଉଛି ଅରିଜିନାଲ ସ୍କୁଟର ଯେମିତି ଥାଏ, ସେ ଅରିଜିନାଲ ସ୍କୁଟରରେ ଯେଉଁ ଯେଉଁ ଜିନିଷ ରହିଥାଏ, ହ୍ୟାଣ୍ଡେଲ ଥାଏ, ଏକ୍ସିଲେଟର ଥାଏ, ମୋଟର ଥାଏ, ସବୁ ଜିନିଷ ରହିଛି। ୟାକୁ ଆପଣ ଚାବି ଲଗେଇକି ମଧ୍ୟ ଷ୍ଟାର୍ଟ କରିପାରିବେ ଆଉ ଷ୍ଟାର୍ଟ କରିକି ମଧ୍ୟ ଏହାକୁ ଚଲେଇ ପାରିବେ। ଆଉ ଚାହିଁଲେ ୟାକୁ ଆପଣ ଫୋଲ୍ଡ କରିପାରିବେ, ଫୋଲ୍ଡ କରିକି ଯୁଆଡ଼େ ନେବାକୁ ଚାହୁଁଥିବେ ନେଇପାରିବେ ମଧ୍ୟ। ତେବେ ଯଦି ଆପଣ 5 ଘଣ୍ଟା ଚାର୍ଜ କରୁଛନ୍ତି ତାହେଲେ 18ରୁ 20 କିଲୋମିଟର ଏହା ଚାଲିବ। ତେବେ କଟକରୁ ତାଙ୍କୁ ଯିବା ଆସିବାରେ ଯେହେତୁ ସମସ୍ୟା ରହିଲା, ଏଇ ସନ୍ତୋଷ ଯିଏକି ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କୁ ଯେହେତୁ କଟକକୁ ଯିବାକୁ ସମସ୍ୟା ହେଲା, ତ ସିଏ ଏଭଳି ଗୋଟେ ମାନେ ଉଦ୍ଭାବନ କଲେ ଏବଂ ବହୁତ କିଛି ଭାବିଚିନ୍ତି ନିଜ ଅସୁବିଧାକୁ ଦୂର କରିବା ପାଇଁ ସେ ଗୋଟେ ଏଭଳି ଚିନ୍ତା କଲେ ଏବଂ ତାପରେ ନିଜେ ଗୋଟେ ଉଦ୍ଭାବନ କଲେ ନିଜସ୍ୱ ଏଇ ଫୋଲ୍ଡିଂ ସ୍କୁଟର, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନର୍ମାଲି ଏମିତି ଗୋଟେ ସାଇକେଲ ଥାଏ ଛୁଆମାନଙ୍କର, ଯୋଉଟାକି ପିଲାମାନେ ଚଲେଇବାକୁ ଭଲ ପାଆନ୍ତି, କିନ୍ତୁ ସେଥିରେ ଗୋଡ଼ ଲଗେଇ ଲଗେଇ ପିଲାଙ୍କୁ ଚଲେଇବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ଦୁଇଟି ଚକ ଲାଗିଛି, ହ୍ୟାଣ୍ଡେଲ ରହିଛି, ଆକ୍ସିଲେଟର ରହିଛି, ମୋଟର ରହିଛି। ଆପଣ ଚାବି ଅନ୍ କଲେ ସ୍କୁଟର ଚାଲିଲା। ତ ଏଭଳି ଭାବରେ ଏହାକୁ ଚଲେଇ ନେଇ ହେବ ଏବଂ କେମିତି ଫୋଲ୍ଡ ହେଉଛି ମଧ୍ୟ ଦେଖନ୍ତୁ, ଫୋଲ୍ଡ ମଧ୍ୟ ଏଇ ସ୍କୁଟରକୁ କରିହେବ। ତ ଏଇ ଉଦ୍ଭାବନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି। ସବୁଠୁ ବଡ଼ କଥା ହେଉଛି କେବଳ ଛୁଆ ନୁହଁ, ୟାକୁ ପିଲାଠାରୁ ବୁଢ଼ା ସମସ୍ତେ ବ୍ୟବହାର କରିପାରିବେ। ତେବେ ଯିଏ ସନ୍ତୋଷ ରହିଛନ୍ତି ସେ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ଏ ପ୍ରତିଭାକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ସେ ବେଶ ଚର୍ଚ୍ଚା ମଧ୍ୟ ସାଉଁଟିଛନ୍ତି ଏଥିପାଇଁ। ତେବେ ଏଇ ଫୋଲ୍ଡିଂ ସ୍କୁଟରରେ କ'ଣ କ'ଣ ରହିଛି ଆପଣଙ୍କୁ କହି ରଖୁଛୁ। ଏଇ ସ୍କୁଟରଟି କରିବା ପାଇଁ ସନ୍ତୋଷକୁ 3ରୁ 4 ମାସ ସମୟ ଲାଗିଥିଲା। ଆଉ ଏ ସ୍କୁଟରରେ ଡିସି ମୋଟର ଅଛି, ମୋଟର କଣ୍ଟ୍ରୋଲର ରହିଛି, ସକବ୍ଜର ରହିଛି, ଆଉ ଏଥିସହିତ ଚକା ମଧ୍ୟ ଦୁଇଟି, ଆଗରେ ଆଉ ପଛରେ ଦୁଇଟି ଚକ ରହିଛି। ତେବେ ନିଜସ୍ୱ ବୁଦ୍ଧି ଖଟେଇ ସେ ଏଭଳି ଗୋଟେ ଜିନିଷର ଉଦ୍ଭାବନ କରିପାରିଛନ୍ତି ସନ୍ତୋଷ, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ବର୍ତ୍ତମାନ ସମୟରେ ଯେହେତୁ ପେଟ୍ରୋଲରେ ଯେହେତୁ ସ୍କୁଟର ବା ଗାଡ଼ି ମୋଟର ଚାଲିଛି, ଯାହା ଯୋଗୁଁ କି ପ୍ରଦୂଷଣ ହେଉଛି, କିନ୍ତୁ ଏ ସ୍କୁଟରରେ ପ୍ରଦୂଷଣର କୌଣସି ଚିନ୍ତା ନାହିଁ। ଏଥିରେ ପ୍ରଦୂଷଣ ହେବାର ଚାନ୍ସ ମଧ୍ୟ ବହୁତ କମ୍ ରହିଥାଏ। ତେଣୁକରି ଏହା ଚାରିଆଡ଼ୁ ମାନେ ଦେଖିବାକୁ ଗଲେ ସମସ୍ତଙ୍କୁ ସୁହାଇବ। ଏବଂ ସନ୍ତୋଷ ଗୋଟେ ଆଶା ରଖିଛନ୍ତି, ଯଦି ତାଙ୍କୁ ସରକାରୀ ପ୍ରୋତ୍ସାହନ କିଛି ମିଳେ ତାହେଲେ ଆଗକୁ ଯାଇ ସେ ଏହାକୁ ଆହୁରି ଭଲ ଭାବେ କରିପାରିବେ। ଏନେ ଅଧିକ ଆଲୋଚନା କରିବା, ଆମର କଟକ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ଶକ୍ତିରଞ୍ଜନ ରହିଛନ୍ତି। ଶକ୍ତିରଞ୍ଜନ, ନିହାତି ଭାବରେ ବର୍ତ୍ତମାନ ସମୟରେ ଏଇ ଯୋଉ ଉଦ୍ଭାବନ କରିଛନ୍ତି ସନ୍ତୋଷ, ଗୋଟେ ଚର୍ଚ୍ଚାର ବିଷୟ, ଗୋଟେ ପ୍ରଶଂସାର ପାତ୍ର ବର୍ତ୍ତମାନ ସମୟରେ ହେଇଛି। ତ ସେ କୋଉ ପରିସ୍ଥିତିରେ ପଡ଼ି ଏଭଳି ଗୋଟେ ଉଦ୍ଭାବନ କଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯିଏ ରହିଛନ୍ତି ଜୋବ୍ରା ଯୋଉ ମ୍ୟୁଜିୟମ ରହିଛି ରାଜ୍ୟ ସଂଗ୍ରହାଳୟ, ସିଏ ସନ୍ତୋଷ କୁମାର ଦଳେଇ ହେଉଛନ୍ତି ପ୍ରତିଷ୍ଠାତା, ଯିଏ ଏହି ଯୋଉ ସ୍ୱତନ୍ତ୍ର ବା ଭିନ୍ନ ଧରଣର ଯୋଉ ସ୍କୁଟରଟି ରହିଛି, ଯାହାକୁ କୁହାଯାଉଛି ଯେ ଫୋଲ୍ଡିଂ ସ୍କୁଟର, ସନ୍ତୋଷ କୁମାର ଦଳେଇ ହିଁ ଏହାର ପ୍ରତିଷ୍ଠାତା ଏବଂ ସେ ହିଁ ନିଜେ ଏହି ସ୍କୁଟରକୁ ଉଦ୍ଭାବନ କରିଛନ୍ତି ବା ତିଆରି କରିଛନ୍ତି। ଯାହା ଆମେ ଆଜି ତାଙ୍କ ସହିତ ଆମେ ଯାହା ଆଲୋଚନା ହଉଥିଲୁ ବା ତାଙ୍କ ଉପରେ ଏଇ ଯୋଉ ନ୍ୟୁଜଟି ଆମେ କରିଛୁ, ଯେ ସେ ଯାହା କହୁଥିଲେ ଯେ ସେ ଜୋବ୍ରା ମ୍ୟୁଜିୟମରେ ଜଣେ ଗ୍ୟାଲେରୀ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି ବା ସେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଯାହା କହିବା କଥା ଯେ ସେ ପ୍ରତ୍ୟେକ ଦିନ କଟକରୁ ଯିବା ଆସିବା କରୁଛନ୍ତି ଭୁବନେଶ୍ୱର ବା ଭୁବନେଶ୍ୱରରେ ସେ ରହୁଛନ୍ତି ଏବଂ ଏଇ ଯିବା ଆସିବା ସମୟରେ ତାଙ୍କୁ ଯୋଉ ସମସ୍ୟା ରହିଛି ବା କେତେବେଳେ ଭୁବନେଶ୍ୱରରୁ ଆସିବା ବେଳେ, କେତେବେଳେ ଭୁବନେଶ୍ୱରକୁ କଟକରୁ ଯୋଉ ଲିଙ୍କ ରୋଡ ରହିଛି, ଲିଙ୍କ ରୋଡରୁ ଜୋବ୍ରା ମ୍ୟୁଜିୟମକୁ ଆସିବାରେ ତାଙ୍କୁ କେତେବେଳେ ଅଟୋ ମିଳୁନି, କେତେବେଳେ ଚାଲି ଚାଲି ମଧ୍ୟ ଆସିବାକୁ ପଡୁଛି। ତେଣୁ ସେ ଚିନ୍ତା କଲେ, ଏଭଳି ପରିସ୍ଥିତିରେ ସେ ଚିନ୍ତା କଲେ ଯେ କିଭଳି ଭାବେ ମୋ ଦ୍ୱାରା କିଭଳି ଭାବେ ଗୋଟେ ସ୍ୱତନ୍ତ୍ର ଗାଡି ତିଆରି କରାଯାଇପାରିବ, ଯାହାଦ୍ୱାରା ମୁଁ ଏଠୁ ଯିବା ଆସିବା କରିପାରିବି। ସେଥିପାଇଁ ସେ ନିଜ ବୁଦ୍ଧି ଏବଂ ନିଜ ଖର୍ଚ୍ଚରେ ମଧ୍ୟ ଏଇ ଯୋଉ ସ୍କୁଟରଟିକୁ ତିଆରି କରିଛନ୍ତି, ଯାହା ଗୋଟେ କୌତୁହଳର ବିଷୟ ଆମେ କହିପାରିବା। ଯିବା ଆସିବାକୁ ନେଇକି ତାଙ୍କ ଭିତରେ ଯୋଉ ସମସ୍ୟା ରହିଥିଲା ତାକୁ ସମାଧାନ କରିବା ପାଇଁ ବା ତାକୁ ସୁଧାରିବା ପାଇଁ।
ନିଜସ୍ୱ ଖର୍ଚ୍ଚରେ ହିଁ ଏବଂ ନିଜସ୍ୱ ବୁଦ୍ଧି ବଳରେ ହିଁ ଏହି ଭିନ୍ନ ଧରଣର ବା ସ୍ୱତନ୍ତ୍ର, ଯାହାକୁ କୁହାଯାଉଛି ଯେ ଫୋଲ୍ଡିଂ ସ୍କୁଟର, এই ଫୋଲ୍ଡିଂ ସ୍କୁଟରକୁ ସେ ତିଆରି କରିଛନ୍ତି। ସେ ଯାହା କୁହନ୍ତି ଯେ ପ୍ରାୟ ଏଥିରେ 12,000 ଟଙ୍କା ଖର୍ଚ୍ଚ ହେଇଛି। ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଯୋଉ ଭଳିଆ ସ୍ଥିତି, ଆମେ ଯଦି କୌଣସି ସ୍ଥାନକୁ ଯିବା ଆସିବା କରିବାକୁ ହୁଏ, ତେଣୁକରି ପେଟ୍ରୋଲ ଯାହା ବର୍ତ୍ତମାନ ରେଟ୍ ମଧ୍ୟ ହେଲାଣି, ତେଣୁକରି ପେଟ୍ରୋଲ ପକାଇ ଗୋଟେ ସ୍ଥାନକୁ ଯିବା ଆସିବା କରିବାରେ ସେଭଳି ବ୍ୟୟବହୁଳ ହେଲାଣି। ତେଣୁକରି ନିଜସ୍ୱ ଖର୍ଚ୍ଚରେ ଏବଂ ନିଜସ୍ୱ ବୁଦ୍ଧି ବଳରେ ନିଜସ୍ୱ
ନିହାତି ନିଜସ୍ୱ ଉଦ୍ୟମ ଆଉ ନିଜ ବୁଦ୍ଧି ବଳରେ ସେ ଏଭଳି ଗୋଟେ ଉଦ୍ଭାବନ କରିଛନ୍ତି ଆମେ କହିପାରିବା। ତେବେ ଶକ୍ତିରଞ୍ଜନ, ବଡ଼ କଥା ହେଉଛି ଯେ ସିଏ ବର୍ତ୍ତମାନ ସମୟରେ ଯେଉଁମାନେ ଦେଖୁଛନ୍ତି, ଚଲାଉଛନ୍ତି, ଯେଉଁ ତାଙ୍କର କର୍ମଚାରୀ ରହିଛନ୍ତି, କୁଲିଗ୍ସ ରହିଛନ୍ତି, ସହଯୋଗୀ ରହିଛନ୍ତି, ସେମାନେ କ'ଣ କହୁଛନ୍ତି ତାଙ୍କର ଏ ଉଦ୍ଭାବନ ନେଇ ଏବଂ ବର୍ତ୍ତମାନ ସମୟରେ କେତେ ଚର୍ଚ୍ଚା ସାଉଣ୍ଟିଲାଣି, କେତେ ଚର୍ଚ୍ଚାର ବିଷୟ ହେଲାଣି ଏଇ ସ୍କୁଟର?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି ବା ଜୋବ୍ରା ମ୍ୟୁଜିୟମ ଠାରୁ ଆରମ୍ଭ କରି କଟକ ସହରରେ ମଧ୍ୟ ସନ୍ତୋଷଙ୍କ ଏଭଳି କାମକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କିଭଳି ଏହାକୁ ତିଆରି କଲେ ଏବଂ ଏହା କେମିତି ଚାଲୁଛି ବା କେତେ ବାଟ ମଧ୍ୟ ଏହା ଯାଇପାରିବ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଗୋଟିଏ କୌତୁହଳ ପ୍ରକାଶ ପାଇଛି। ଆମେ କହିପାରିବା ଯେ ସମସ୍ତେ ଜାଣିବାକୁ ଚାହୁଁନ୍ତି ସ୍କୁଟର ବିଷୟରେ ବା କେମିତି ସ୍କୁଟର ତିଆରି କଲେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ଯାହା ଆମକୁ ସନ୍ତୋଷ ମଧ୍ୟ କହୁଥିଲେ, ପ୍ରାୟ 3ରୁ 4 ମାସ ସମୟ ତାଙ୍କୁ ଲାଗିଛି ଏବଂ ସେ ଏହାକୁ ଗୋଟେ ବ୍ୟାଟେରୀ ଚାଳିତ ଗାଡି ଭାବରେ ଉଦ୍ଭାବନ କରିଛନ୍ତି ବା ବ୍ୟାଟେରୀ ଦ୍ୱାରା ହିଁ ଏହି ଗାଡିଟି ଚାଲିପାରିବ। ପ୍ରାୟ 18ରୁ 20 କିଲୋମିଟର ଏହି ଗାଡି ଚାଲିପାରିବ। ଯଦି 5 ଘଣ୍ଟା ବ୍ୟାଟେରୀ ଚାର୍ଜ ହୁଏ, ତେବେ 5 ଘଣ୍ଟା ଚାର୍ଜ ହେବା ପରେ ପ୍ରାୟ 18ରୁ 20 କିଲୋମିଟର ଗାଡିଟି ଚାଲିପାରିବ। ଏବଂ ଆମେ ତାଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲୁ ବା କିଭଳି ଭାବେ ଏହା ତିଆରି କଲେ ବା କଣ ଆ ଦେହରେ ମେକାନିଜିମ ରହିଛି, ସେ ଭିତରେ ଏହା କହିଥିଲେ ଯେ ପ୍ରାୟ ଗୋଟିଏ କଥା ହଉଛି ଯେ ଅନଲାଇନରୁ ଏସବୁ ଜିନିଷ ମଗେଇଥିଲେ ଏବଂ ଅନଲାଇନରୁ ତାଙ୍କର ଯୋଉ କିଛିଟା ମେକାନିଜିମ ରହିଛି ବା କିଛିଟା ପାର୍ଟ ଯୋଉ ରହିଛି ସେ ଗାଡିର, ସେ ତାହାକୁ ଅନଲାଇନରେ ମଗେଇଥିଲେ ବା ବାହାରୁ, ଓଡ଼ିଶା ବାହାରୁ ତାକୁ ଅନଲାଇନରେ ମଗେଇକି ହିଁ ସେ ଏଇ ଗାଡିଟି ତିଆରି କରିଛନ୍ତି ବା ନିର୍ମାଣ କରିଛନ୍ତି। ଯଦି ଆମେ କହିବା ଗାଡିଟିରେ ରହିଛି ଯେମିତି ଆମେ ବାଇକ୍ ଚଲାଉଛେ, ଯେମିତି ବାଇକରେ ଯାହା ଯାହା ଜିନିଷ ଅଛି ଆପଣ ସବୁ ଜିନିଷ ସେଇଥିରେ ପାଇବେ ବା ଏକ୍ସିଲେଟର।
ନିହାତି ତ ବାଇକ୍ରେ ଯୋଉ ଯୋଉ ପାର୍ଟସ ଥାଏ, ଯେହେତୁ ଏଇଟା ଗୋଟେ ଫୋଲ୍ଡିଂ ସ୍କୁଟର ସେ ତିଆରି କରିଛନ୍ତି, ତ ଯୋଉ ଯୋଉ ଉପାଦାନ ଥାଏ ସେଇଭଳି ଜିନିଷରେ। ତେବେ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଶକ୍ତିରଞ୍ଜନ, ସନ୍ତୋଷ କ'ଣ କହୁଛନ୍ତି ଏ ବାବଦରେ? ଯେହେତୁ ସେ ଏତେ ଗୋଟେ ସୁନ୍ଦର ଉଦ୍ଭାବନ କରିପାରୁଛନ୍ତି, ଆଗକୁ ଯଦି ତାଙ୍କୁ ସେଭଳି କିଛି ପ୍ରୋତ୍ସାହନ ମିଳେ ତାହେଲେ ସେ ଏଭଳି ଆହୁରି ତିଆରି କରିବେ କି, ସେ ବାବଦରେ ସେ କ'ଣ କହିଛନ୍ତି?
ହଁ, ନିଶ୍ଚିତ ଭାବେ ଆମେ ତାଙ୍କୁ ଏ ବିଷୟରେ ମଧ୍ୟ ପଚାରିଥିଲୁ। ତାଙ୍କୁ ଯାହା କହିବା କଥା ଯେ ସିଏ ଯୋଉ ଆଜି ଯୋଉ ଗୋଟେ ଭଲ କଥା କହିଛନ୍ତି ଯେ ସିଏ ଆଗକୁ ଗୋଟିଏ ବା ଗୋଟେ ତିଆରି କରିବାକୁ ଚାହୁଁଛନ୍ତି, ଯେଭଳି ଭାବେ ବ୍ୟାଟେରୀ ଥିବ କିନ୍ତୁ ତାକୁ ଚାର୍ଜ କରିବାକୁ ପଡିବନି, ସେଭଳି ଗୋଟେ ଜିନିଷ ବା ନୂଆ ଜିନିଷ ଗୋଟେ ଯେକୌଣସି ଯାହା।
ନିହାତି ତ ଆହୁରି ଭଲ ଭାବରେ ସେ ଗଢ଼ି ପାରିବେ ଯଦି ତାଙ୍କୁ ସେତିକି ପ୍ରୋତ୍ସାହନ ମିଳେ। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ତମାମ ସୂଚନା ପାଇଁ। ଶକ୍ତିରଞ୍ଜନ ଆମ କଟକ ପ୍ରତିନିଧି ଥିଲେ। ସନ୍ତୋଷ ଦଳେଇ ନାମକ ଜଣେ ବ୍ୟକ୍ତି ଯିଏକି ଗୋଟେ ଉଦ୍ଭାବନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଏଇ ବ୍ୟାଟେରୀ ଚାଳିତ ବା ଫୋଲ୍ଡିଂ ସ୍କୁଟର ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଟରକୁ ଆପଣମାନେ ଚଲେଇ ପାରିବେ ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ପେଟ୍ରୋଲ ଦରକାର ନାହିଁ। ବ୍ୟାଟେରୀକୁ ଚାର୍ଜ କଲେ 5 ଘଣ୍ଟା କାଳ ଏହା 18ରୁ 20 କିଲୋମିଟର ଯିବ ଏବଂ ଚାହିଁଲେ ବି ଆପଣ ଏହାକୁ ଫୋଲ୍ଡ କରିକି ନେଇପାରିବେ। ତ ସବୁ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଏହା ଲୋକଙ୍କୁ ସୁହାଇଲା ଭଳି ହେଇଛି।